ହେବା ସଙ୍ଗରେ ବସିଅଛ ମାଉସୀ ଏ ସଭା ମଧ୍ୟରେ, ବସିଅଛ ମାଉସୀ ଏ ସଭା ମଧ୍ୟରେ, ମନସା ସର୍ବେ ହରି କର, ମନସା ସର୍ବେ ମା ମାନେ ସବୁ ଧ୍ୟାନ କରି ହରି ହରି ବୋଲ। ମା ମାନେ ସବୁ ଧ୍ୟାନ କରି ହରି ହରି ବୋଲ।
ନେତା, ଏ ଚମ୍ପକ ନଗର କିପରି ପୂଜା ନେବି ତୁ ମତେ ବୁଦ୍ଧି ବତାଇ ଦେ। ଦେବୀ ଗୋ, ନିର୍ଦ୍ଦେଶକୁ ଦୋଷ ଦେବା ସାଧନାର କର୍ତ୍ତବ୍ୟ ନୁହଁ। ତେଣୁ ଚନ୍ଦ୍ର ପୂଜା ନେବାକୁ ହେଲେ ତାକୁ ସ୍ୱପ୍ନ ଆଦେଶ ଦିଅନ୍ତୁ। ତାହେଲେ ଚମ୍ପକ ନଗର ଯାଉଛି ନେତ। ଦେବୀ ଗୋ, ତୁମର ସଜନା ଫୁଲକୁ ଦେହରେ ଭୂଷଣ କରି ଚନ୍ଦ୍ର ଶୟନ ଗୃହକୁ ଯାଆନ୍ତୁ। ତାହେଲେ ତୁ ମତେ ସର୍ପଭୂଷଣ ସଜାଇ ଦେ ନେତ। ସଜାଇ ଦେଉଛି ଦେବୀ। ଶ୍ଵେତ ପଦ୍ମାସନ ନାଗ ବିଭୂଷଣ ହରଙ୍କ ନନ୍ଦିନୀ ମନସା ଶ୍ଵେତ ପଦ୍ମ ମୁକୁଟିଆ ନାଗକୁ ମାମସ ଚଳା କରେ, ତମ ପାଲକୁ ମାତା ସିଜିଲି ଯେ କରେ, କାଇ ନାଗକୁ ମାତା ହସ୍ତରେ ଧରିଲେ, ଧୂଳିଆ ନାଗକୁ ମାତା ଝୁଣ୍ଡିଆ ଯେ କଲେ, ବାମ ପାଶେ କନକ ଗଲା ଦକ୍ଷିଣ ପାର୍ଶ୍ୱରେ ବଙ୍କର ଯେ ଅଛଇ, ଏହିପରି ନାଗଭୂଷଣ ହେଲେ ମହାମାୟା। ନୀଲେ ଯୁଗେ ଲାଲ ବୋଲେ ସୋନା ସୁନ୍ଦର ବସନ ମୋହର, ଯଦି ପୂଜା କରିବୁ ତୁ ମୋହରି ପାଦର, ଉଠି ହୋଇ ସଜତାରି ହୋଇବ ସବର, ଧନ ଧାନ୍ୟ ପରିପୂର୍ଣ୍ଣ ହୋଇବ ଭଣ୍ଡାର, ନିଶ୍ଚିତରେ ବାସ କର ତୁ ଚମ୍ପକ ନଗର, ଯଦି ପୂଜା ନ କରିବୁ ମୋହରି ପାଦର,
ଜୟ ଶିବ ଶମ୍ଭୁ, ରକ୍ଷା କର, ରକ୍ଷା କର ଦିଗମ୍ବର। ମୁଦ୍ରା ଦେଖିଲେ କାକୁ ସ୍ୱପ୍ନ ଦେଖା ଦିଅ, ଦେଖା ଦିଅ ଭକ୍ତକୁ ତୁମର।
ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମୋ ଦାସೈ ନମୋ ଦାସೈ ନମୋ ଦାସೈ ନମୋ ନମଃ।
କଲି ଆଶୀର୍ବାଦ ଦୀର୍ଘଜୀବୀ ହୁଅ।
କୋଉଠି ବାପା ଚନ୍ଦ୍ର? କି ବିପଦ କହରେ ଚନ୍ଦ୍ର?